ସୋ ଜୟ ଜଗନ୍ନାଥ। ଟାଟା କ୍ୟାପିଟାଲ ପଙ୍ଖ ସ୍କଲାରସିପ୍ ଯେଉଁଟା ବିଷୟରେ ଆଜି ଆମେ ଜାଣିବା, କେମିତି ଆପ୍ଲାଏ କରାଯାଏ, ତାର କ୍ରାଇଟେରିଆ କ'ଣ, କେଉଁମାନେ ପାଇବେ, ସବୁ ଜିନିଷ ଉପରେ ଡିଟେଲ୍ସରେ ଆଜି ଜାଣିଯିବା ଏ ଭିଡ଼ିଓରେ। ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆ ପରେ ନେକ୍ସଟ ଟପିକ୍ ଆମର ରହିବ HDFC scholarship next ଭିଡ଼ିଓରେ। ତ ଯେଉଁମାନେ ସ୍କଲାରସିପ୍ ଗୋଟେ ପରେ ଗୋଟେ ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍, ସବୁ ପ୍ରାୟତଃ ସ୍କଲାରସିପ୍, ନିର୍ମାଣ ଆମର ଲେବର କାର୍ଡ଼ ସ୍କଲାରସିପ୍ ଆରମ୍ଭ ହେଇଯିବ ବହୁତ ଜଲ୍ଦି। ତ ସବୁ ସ୍କଲାରସିପ୍ ଉପରେ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ, କେମିତି କ'ଣ କ'ଣ ଡିଟେଲ୍ସ ତାର, କେମିତି ଆପ୍ଲାଏ କଲେ ପାଇବେ, କ'ଣ କ'ଣ ଭୁଲ କରିବେନି ଜାଣିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥିବେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବେଇକି। ଆପଣଙ୍କୁ ଯାହା ବି ଭିଡ଼ିଓ ମିଳିବ, ଫାଷ୍ଟ ଆପଣଙ୍କୁ ନୋଟିସ୍ ପଳେଇଯିବ। ଠିକ୍ ଅଛି। ଦେଖନ୍ତୁ, ଟାଟା ସ୍କଲାରସିପ୍ରେ କ'ଣ ଅଛି ନା 80% କୋର୍ସ ଫିସ୍। ଯଦି ଆପଣଙ୍କ କଲେଜ ଫିସ୍ 10,000, ତାହେଲେ 8,000 ଆପଣଙ୍କୁ ମିଳିଯିବ। କିନ୍ତୁ ତାର କିଛି କ୍ରାଇଟେରିଆ ଅଛି, ସେଇଟା ନିହାତି। ପ୍ରଥମେ ଇଲିଜିବିଲିଟି ଜାଣିବା। ପ୍ରଥମେ ଟାଟା ସ୍କଲାରସିପ୍ ରହିଛି ଆମର +2 ପିଲାମାନଙ୍କ ପାଇଁ, ତା ସହିତ ରହିଛି ଡିପ୍ଲୋମା ପିଲାମାନଙ୍କ ପାଇଁ। ଲାଷ୍ଟ ଡେଟ୍ ରହିଛି 15 ସେପ୍ଟେମ୍ବର 2024। 15 ସେପ୍ଟେମ୍ବର ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଡିଟେଲ୍ସ ଜାଣିବା, କ'ଣ କ'ଣ ଆବଶ୍ୟକ। Student study in class 11, 12, ଯେଉଁମାନେ +2 ଫାର୍ଷ୍ଟ ଇୟର ବା ସେକେଣ୍ଡ ଇୟର ଯାହା ବି କରୁଛନ୍ତି, ଆପଣମାନେ ପକାଇ ପାରିବେ। ଫାର୍ଷ୍ଟ ଇୟରରୁ ବି ସେକେଣ୍ଡ ଇୟରରୁ ବି ପକାଇ ପାରିବେ। ତା ସହିତ ଡିପ୍ଲୋମା ବାଲାଙ୍କର ବି ସେମ୍ ଜିନିଷ। ଡିପ୍ଲୋମା ପାଇଁ ବି ଆପଣଙ୍କୁ ଡିପ୍ଲୋମା ପଢ଼ୁଥିବା ଦରକାର କିମ୍ବା under graduate degree program such as BCom, BSc, BA, etc or diploma polytechnic। ଯଦି ଆପଣ ବିକମ୍, ବିଏସସି, ବିଏ ବି କରୁଛନ୍ତି ତେବେ ବି, ମାନେ +3 ପାଇଁ ବି ଅଛି, ଅର୍ ଡିପ୍ଲୋମା ପଲିଟେକ୍ନିକ୍ ଯାହା ବି କରୁଥିବେ ଆପଣଙ୍କର ବି ସେମ୍। ତ applicant must have 60% mark last ଏକ୍ଜାମରେ ଆପଣଙ୍କର, ମାନେ ଆ ପୂର୍ବ ବର୍ଷର ଯେଉଁ ପରୀକ୍ଷା ଆପଣ ପାସ୍ ହେଇକି ବର୍ତ୍ତମାନ ଆସିছে ଯେଉଁ କ୍ଲାସ୍କୁ, ସେଇ ପରୀକ୍ଷାରେ ମିନିମମ୍ 60% ମାର୍କ ଥିଲେ ଆପଣ ୟା ପାଇଁ ଏଲିଜିବଲ୍। ତା ସହିତ ଯଦି ଆପଣଙ୍କର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବ, ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏଇଟା କୌଣସି କାଷ୍ଟ ବେସ୍ ରିଜର୍ଭେସନ୍ ନାହିଁ, ମାନେ SC, ST, OBC କିଛି ବି କଟା ନାହିଁ, ସମସ୍ତେ ପାଇବେ। କିନ୍ତୁ ତାର children of employee of Tata Capital and buddies for studies are not eligible। ଯଦି ଆପଣଙ୍କର ବାପା ମା କେହି ବି ଟାଟା କ୍ୟାପିଟାଲରେ କାମ କରୁଥିବେ କିମ୍ବା ବଡି ଫର୍ ଷ୍ଟଡିରେ କାମ କରୁଥିବେ, ତେବେ ଆପଣ ପାଇବେ ନାହିଁ, not eligible. ମାନେ ଯେଉଁମାନଙ୍କର ବାପା ମା ଟାଟାରେ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଓପନ୍ ଫର୍ ଇଣ୍ଡିଆନ୍ ନ୍ୟାସନାଲ୍, କେବଳ ଇଣ୍ଡିଆନ୍ ଲୋକ ପାଇବେ, ବାଂଲାଦେଶୀ ପାଇବେ ନାହିଁ। ବେନିଫିଟ୍ ରହିଛି 80% କୋର୍ସ ଫିସ୍ ଆପଣଙ୍କୁ 12,000 ପର୍ଯ୍ୟନ୍ତ ମିଳିପାରିବ। ନେକ୍ସଟ ରହୁଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ। ଦେଖନ୍ତୁ, ଏଇଟା ଜାଣିବା ଦରକାର। ଆଧାର କାର୍ଡ଼ ଲାଗିବ ଆପଣଙ୍କର ଫଟୋ ଆଇଡି ପ୍ରୁଫ୍ରେ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଗୋଟେ, ଇନକମ୍ ସାର୍ଟିଫିକେଟ୍ ଲାଗିବ, ପ୍ରୁଫ୍ ଅଫ୍ ଆଡ଼ମିସନ୍, କଲେଜରେ ଯେଉଁ ଆଡ଼ମିସନ୍ ହେଇଛନ୍ତି ଆଡ଼ମିସନ୍ ସ୍ଲିପ୍ଟା, କିମ୍ବା ଆପଣଙ୍କର ID card ଯଦି ହେଇଥିବ ସେଇ ID card ଦେବେ ତ ହେଇଯିବ। Current academic year fees receipt, ଆପଣଙ୍କ ଏ ବର୍ଷର କେତେ ଫିସ୍ ସେଇଟା କଲେଜରୁ ଗୋଟେ ରିସିପ୍ଟ ଆଣିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, କ୍ୟାନସଲ୍ ଚେକ୍ କିମ୍ବା ପାସବୁକ୍ର ଫାଷ୍ଟ କପି, ଫାଷ୍ଟ ପେଜଟା। Mark sheet or grade card of the preceding class, ପୂର୍ବ ବର୍ଷର ମାର୍କ ସିଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ଡିସେବିଲିଟି ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଥିବେ ତେବେ। Next, how can I apply ଜାଣିବା ପୂର୍ବରୁ ଜାଣିନେବା ୟାର ସିଲେକ୍ସନ୍ ପ୍ରୋସେସଟା କେମିତି, କାରଣ ବହୁତ ଜଣ ୟାର ପ୍ରୋବ୍ଲେମ୍ କମ୍ପ୍ଲେନ୍ କରିଥିଲେ ଆରଥର ଯେଉଁ ଆର ବର୍ଷ କରିଥିଲି କି ଭାଇ, ଆମେ ସିଲେକ୍ସନ୍ ହେଲୁନି କି ପାଇଲୁନି, କାରଣ ସିଲେକ୍ସନ୍ ପ୍ରୋସେସ୍ ଆର ଟିକେ ଡିଫିକଲ୍ଟି ଅଛି। ଫାର୍ଷ୍ଟ ରହୁଛି ଆପଣଙ୍କର ଇନିସିଆଲ ସର୍ଟଲିଷ୍ଟ ଆପ୍ଲିକେସନ୍। ଆପଣଙ୍କର 60% ମାର୍କ ଥିବ ଯଦି ଆପଣଙ୍କର ଡକୁମେଣ୍ଟ ହିସାବରେ, ତାହେଲେ ସେଇ ଏକାଡେମିକ୍ ମେରିଟ୍ ହିସାବରେ ଆପଣଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଫାଇନାଲି ଟେଲିଫୋନିକ୍ ଇଣ୍ଟରଭ୍ୟୁ ହେବ। କଲ୍ ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ଡକୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କୁ କଲ୍ ଆସିବ। କଲ୍ରେ ଭେରିଫାଇ କରାଯିବ, କ'ଣ କ'ଣ ଡିଟେଲ୍ସ ଦେଇଥିଲେ ସେଇ ହିସାବରେ ତାଙ୍କୁ କ୍ୱେଶ୍ଚନ୍ କରାଯିବ, ତାଙ୍କର ଫ୍ୟାମିଲି ଇନକମ୍ ବଗେରା ବଗେରା ବଗେରା। And finally confirmation by Tata Capital confirm ହେଇଯିବ, ଆପଣଙ୍କୁ ସ୍କଲାରସିପ୍ ମିଳିବ। ଏଇ ସ୍କଲାରସିପ୍ଟା ଆପଣ ସମସ୍ତ ସ୍କଲାରସିପ୍ ସହିତ ପାଇପାରିବେ, ଷ୍ଟେଟ୍, ନ୍ୟାସନାଲ୍ ଏହା ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଟାଟା କ୍ୟାପିଟାଲ ତରଫରୁ ଆପଣଙ୍କୁ ମିଳୁଛି। ଟାଟା କ୍ୟାପିଟାଲ ପଙ୍ଖ ସ୍କଲାରସିପ୍ ତାର ନାଁ। ନାଉ ଚାଲନ୍ତୁ ଆପ୍ଲାଏ ପ୍ରୋସେସ୍ରେ ଯିବେ। ଯଦି ଆପଣ +3 କରିଥିବେ କିମ୍ବା ଡିପ୍ଲୋମା ଏକା, ତାହେଲେ ଏଇଠି ଆପ୍ଲାଏ କରିବେ। ଆଉ ଯଦି ଆପଣ +2ରେ ଥିବେ, ତାହେଲେ ଏଇଠି ଆପ୍ଲାଏ କରିବେ। ଠିକ୍ ଅଛି। ତ ଦୁଇଟା ଅପସନ୍ ଅଛି। ରେଜିଷ୍ଟର ଆଉ ଲଗ୍ଇନ୍ର ଅପସନ୍ ମିଳିବ। ରାଇଟ୍ ସାଇଡ଼୍ର ଯେଉଁ ବାର୍ ଥିବ, ସେଇଠି ଆପଣଙ୍କୁ ରେଜିଷ୍ଟର ଆଉ ଲଗ୍ଇନ୍ର ଅପସନ୍ ମିଳିବ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଡାଇରେକ୍ଟଲି ଇମେଲ୍ ଥ୍ରୋରେ ରେଜିଷ୍ଟ୍ରେସନ୍ କରାଇ ପାରିବେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ନହେଲେ ଆପଣ first name, last name, email ID, mobile number ଆଉ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଇମେଲ୍ ଥ୍ରୋରେ ରେଜିଷ୍ଟ୍ରେସନ୍ କରିଥିବେ, ଇମେଲ୍ ଥ୍ରୋରେ ହିଁ ଆପଣଙ୍କର ଲଗ୍ଇନ୍ ହେଇଯିବ। ଠିକ୍ ଅଛି।
ବେଟର୍ ହେବ ଆପଣଙ୍କୁ ଇମେଲ୍ ଥ୍ରୋରେ କରିଦେବେ। ନିଜ ମୋବାଇଲରେ, ପିସିରେ, ସବୁଥିରେ ତ ଇମେଲ୍ ଆଇଡି ଥିବ ଲଗ୍ଇନ୍ ହେଇକି, ତାରି ଥ୍ରୋରେ ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ଠିକ୍ ଅଛି। ଲଗ୍ଇନ୍ ହେଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲାଏ ଅପସନ୍ର ଅଛି, ଆପ୍ଲାଏ ନାଉର ଅପସନ୍, ସେଠି ଆପ୍ଲାଏ ମାରିବେ। ସବୁ ଯାକ ପଢ଼ିବେ, ଭଲସେ ପଢ଼ିବେ। ପଢ଼ିଲା ପରେ ତଳେ ଆପଣଙ୍କୁ ଆପ୍ଲାଏ ନାଉର ଅପସନ୍ ଅଛି, ସେଠି ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଇନଷ୍ଟ୍ରକ୍ସନ୍ ଭଲସେ ପଢ଼ିଦେବେ। ସମସ୍ତଙ୍କୁ କହୁଛି, ମୋ ପାଖରେ ଭିଡ଼ିଓ ସେତେ ଲଙ୍ଗ୍ ଟାଇମ୍ ନାହିଁ କି ମୁଁ ଆପଣଙ୍କୁ ସବୁ ଜିନିଷ ପଢ଼ିକି ପୁଣି ଶୁଣେଇବି। ଆପଣ ନିଜେ ପଢ଼ିଦେବେ। ନାଉ ଷ୍ଟାର୍ଟ ଆପ୍ଲିକେସନରେ ଯିବେ। ତା ପୂର୍ବରୁ ଆପଣଙ୍କୁ ହାୟର ଏଜୁକେସନ୍ ଯେଉଁ ଅଛି, ସେଇଟା ରହିବାକୁ ଦେବେ ଆଉ ଷ୍ଟାର୍ଟ ଆପ୍ଲିକେସନଟା ଷ୍ଟାର୍ଟ କରିବେ ଆପଣ ଆପ୍ଲିକେସନ୍ ପ୍ରୋସେସ୍। ସୋ ଏଟାର ପାଇଁ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଲାଗେନି। ଯଦି ବି କେହି ଷ୍ଟୁଡେଣ୍ଟ ଫ୍ରିରେ ବସିଛ, 60% ଉପରେ ମାର୍କ ରଖିଛ, ଆପ୍ଲାଏ କରିଦିଅ। ପଇସା ଆସିଲେ ଆସିବ, ନ ଆସିଲେ ନାହିଁ। ଇଣ୍ଟରଭ୍ୟୁ ଯଦି ଆସିଲେ, ଇଣ୍ଟରଭ୍ୟୁ ଯଦି କ୍ରାକ୍ କରିଗଲେ ପଇସାଟା ପାଇଯିବ, କେଉଁ କାମରେ ତ ଲାଗିଯିବ। ଠିକ୍ ଅଛି। ଯଦି ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ମାନେ 2.5 ଲକ୍ଷରୁ କମ୍ ଅଛି ଫ୍ୟାମିଲି ଇନକମ୍, ତେବେ ନେକ୍ସଟ ରହୁଛି ଷ୍ଟୁଡେଣ୍ଟ, ଫର୍ ପ୍ରଫେସନାଲ, ଏଗୁଡ଼ା ସବୁ ପଢ଼ିଆ ପଢ଼ି କିଛି ଦରକାର ନାହିଁ। ଆଣ୍ଡ ଷ୍ଟାର୍ଟ ଆପ୍ଲିକେସନ୍ ପୁଣି ଥରେ ଯିବ। ଏବଲ୍ ଟୁ ଭେରିଫାଇରେ ଅପସନ୍ ଅଛି, ସେଇଠି ମାରିଦେବେ ଆଉ ଆପଣଙ୍କୁ ମ୍ୟାନୁଆଲି କରିବାକୁ ପଡ଼ିବ ସବୁ ଜିନିଷ। ନାମ, first name, last name, email ID, mobile number, alternative mobile number, WhatsApp number, date of birth, gender, Aadhaar card number, annual income ଫ୍ୟାମିଲିର, do you have any disability, ସେଟାର ୟେସ୍ କି ନୋ କରିଥିବେ, ସେଟା ରେଜିଷ୍ଟ୍ରେସନରୁ ଆସିଥିବ। Next, parental status, single parent, both parent alive। ଯଦି ଜଣେ ବାପା ମା ଭିତରୁ କେହି ନଥିବେ, ସିଙ୍ଗଲ ପ୍ୟାରେଣ୍ଟ କରିବେ। ଯଦି କେହି ନଥିବେ, ଅର୍ଫାନରେ। ଆଉ ଯଦି ଦୁଇ ଜଣ ଯାକ ଥିବେ, ବୋଥ୍ ଆର୍ ଏଲାଇଭ୍ରେ ମାରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ ଏଟ୍ ପୋଷ୍ଟ କରିକି। ତାପରେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ନିଜର ଭିଲେଜ ଏଣ୍ଟର କରିବେ ଆଣ୍ଡ ନିଜର ପିନ୍କୋଡ଼୍ ଏଣ୍ଟର କରିବେ। ନେକ୍ସଟ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଏଜୁକେସନାଲ୍ ଡିଟେଲ୍ସରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରେଜେଣ୍ଟ କ୍ଲାସ୍, ବର୍ତ୍ତମାନ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଯଦି ଗ୍ରାଜୁଏସନ୍ ଦେବେ, ତେବେ ଆପଣଙ୍କୁ +2, କ୍ଲାସ୍ 12 ବିଷୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କର କ୍ଲାସ୍ 12 କେଉଁ ବୋର୍ଡ଼ରେ ଥିଲା? ଯେମିତିକି ବିଏସ୍ଇ ଓଡ଼ିଶା ଆମର ଥିଲା, ଓଡ଼ିଶା board, state Odisha and district Balasore. Then next, college name। ଏଇଟା +2ରେ ମୁଁ ଗ୍ରାଜୁଏସନ୍ ଭରିଛି ଯେହେତୁ ମୋତେ କଲେଜ ନାମ ଦେବାକୁ ପଡ଼ୁଛି। ଯଦି ଆପଣ ଭରିଥାନ୍ତେ ଗ୍ରାଜୁଏସନ୍ ପାଇଁ ନ ଦେଇକି ଆପଣ +2 ପାଇଁ କିମ୍ବା ଡିପ୍ଲୋମା ପାଇଁ କରିଥାନ୍ତେ, ତାହେଲେ ଆପଣଙ୍କର ଲାଷ୍ଟ ଏକ୍ଜାମ୍ର ଡିଟେଲ୍ସଠୁ ଭରିଥାନ୍ତେ। ଠିକ୍ ଅଛି। ଏମିତି ସବୁ ଆପଣଙ୍କୁ ଭରିବାକୁ ପଡ଼ିବ। ମାର୍କ କେତେ ରଖିଥିଲେ, ଫୁଲ୍ ମାର୍କ କେତେ ଥିଲା, ତ ପରସେଣ୍ଟେଜ୍ ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। ଠିକ୍ ଅଛି। ଯଦି ପରସେଣ୍ଟେଜ୍ 60%ରୁ କମ୍ ଆସିଲା, ଏଠି ଆସିଯିବ ଇନ୍ଇଲିଜିବୁଲ୍, ଆପଣ ପକାଇ ପାରିବେନି। ତାପରେ ୟାକୁ ସେଭ୍ କରିବେ। ଆଣ୍ଡ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଗ୍ରାଜୁଏସନ୍ର ଡିଟେଲ୍ସ ଦେବେ, ବର୍ତ୍ତମାନ କେଉଁ କଲେଜରେ ପଢ଼ୁଛନ୍ତି। ଠିକ୍ ଅଛି। ଡେ ସ୍କଲାର କିମ୍ବା ହଷ୍ଟେଲ, ଯଦି ବାହାରେ ରହୁଛନ୍ତି ଡେ ସ୍କଲାର, ଯଦି ହଷ୍ଟେଲରେ ରହୁଛନ୍ତି ହଷ୍ଟେଲରେ ରହିବେ। ନେକ୍ସଟ ଆପଣ କେଉଁ ସିଟିରେ ସେଇଟା ବିଲଙ୍ଗସ୍ କରୁଛି? ମୋର ବାଲେଶ୍ୱର, ତ ବାଲେଶ୍ୱରରେ ବିଲଙ୍ଗସ୍ କରୁଛି। ନେକ୍ସଟ ଆପଣ ୟାକୁ ସେଭ୍ ଆଣ୍ଡ ନେକ୍ସଟ। ଫ୍ୟାମିଲି ଡିଟେଲ୍ସରେ ଆପଣ ଏଡ୍ ମେମ୍ବର, ଫ୍ୟାମିଲି ଏଡ୍ ମେମ୍ବରରେ କରିବେ। ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଥିବେ, ଆପଣଙ୍କର ବାପା, ତାଙ୍କର ମୋବାଇଲ ନମ୍ବର, ତାଙ୍କର ନାଁ, ତାଙ୍କର ମୋବାଇଲ ନମ୍ବର, ତାଙ୍କର ଆନୁଆଲ୍ ଇନକମ୍, ତାଙ୍କର ରିଲେସନ୍ ଆପଣଙ୍କ ସହିତ ସିଏ କ'ଣ ହେବେ, ଯଦି ବାପା ହେବେ ବାପା, ତାଙ୍କର କ୍ୱାଲିଫିକେସନ୍ କେତେ, ସେ କ'ଣ କାମ କରନ୍ତି। ଠିକ୍ ଅଛି। ଯଦି ୟାଙ୍କ ଭିତରେ କିଛି ନଥିବ, ଅଦର୍ସ ଲେଖିକି ଏଠି ମେନସନ୍ କରିଦେବ, ସେ ଯାହା ବି କରନ୍ତି XYZ କାମ। ତାକୁ ସେଭ୍ କରିବ। ତାପରେ ଷ୍ଟେପ୍ରେ ଅଛି ଡକୁମେଣ୍ଟ, ଯେଉଁଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଯେତିକି ଆପଣ ଡିଟେଲ୍ସ ଦେଲେ, ତାର ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ପ୍ରିଫରେନ୍ସ ଅଛି, ଆପଣଙ୍କର ସେ କିଏ ହେବେ, ତ ତାଙ୍କ ରେଫରେନ୍ସରେ ଆପଣ ଯାଇପାରିବେ। ନେକ୍ସଟ ଜିନିଷ ହେଉଛି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କର ଏଡ୍ ବ୍ୟାଙ୍କ ଡିଟେଲ୍ସ ମାରିକି ଆପଣଙ୍କର account holder name, account number, IFSC code and bank name ସହିତ ବ୍ରାଞ୍ଚ, କେଉଁ ବ୍ରାଞ୍ଚରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଦେଇକି ସେଭ୍ କରିବେ। ଆଣ୍ଡ ଫାଇନାଲି ମୋର୍ ଏବାଉଟ୍ your ସେଲ୍ଫରେ ଆପଣ ଆପଣଙ୍କର ନିଜର କିଛି ବି, how will the scholarship help you to achieve your aspiration, ମାନେ ଏଇ ସ୍କଲାରସିପ୍ରେ ଆପଣଙ୍କୁ କେମିତି ହେଲ୍ପ କରିବ, ତା ବିଷୟରେ ଆପଣ କିଛି ବି ଲେଖିପାରିବେ। How did you get to know about this scholarship? Social ମିଡ଼ିଆରେ ଯଦି ଜାଣିଥିବେ, ସୋସିଆଲ ମିଡ଼ିଆ ଲେଖିବେ। ନ୍ୟୁଜ୍ ପେପରରୁ ନ୍ୟୁଜ୍ ପେପର ଲେଖିବେ। କାହା କଥା ଶୁଣିକି ଯଦି ଜାଣିଥିବେ କିମ୍ବା ବଡିଜ୍ ଫର୍ ଷ୍ଟଡିଜ୍ ପୋର୍ଟାଲରୁ ଡାଇରେକ୍ଟ ଜାଣିଥିବେ, ଯାହା ବି ଲେଖିବେ, ତାକୁ କ୍ଲିକ୍ କରିଦେବେ ଆଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ଫାଇନାଲି ସବୁ ଯାକ ଟିକ୍ କରିକି ପ୍ରିଭ୍ୟୁ ମାରିବେ ଆଉ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଦେନ୍ ଆପଣଙ୍କୁ ଆପଣଙ୍କର ଆଇଡି ପାସୱାର୍ଡ଼ ଯେଉଁଟା ରଖିଲେ, ସେଇଟାକୁ ମନେ ରଖିବାକୁ ପଡ଼ିବ। ସେଇଟା ଆପଣଙ୍କର ଫର୍ଦର କାମରେ ଆସିବ। ନେକ୍ସଟ ଆପଣଙ୍କର ଯେବେ ବି ଇଣ୍ଟରଭ୍ୟୁ ରହୁଛି, ଆପଣଙ୍କୁ ଇମେଲ୍ ଆସିଯିବ। ରେଗୁଲାରଲି ଇମେଲ୍ ଚେକ୍ କରିବେ। ଦେନ୍ ଆପଣଙ୍କ ସ୍କଲାରସିପ୍ ଯଦି ଆପଣଙ୍କୁ ମିଳିଯାଏ, Thank you କହିକି ଯିବେ। ଜୟ ଜଗନ୍ନାଥ। ଭିଡ଼ିଓ ନେକ୍ସଟ ଏଇ ୱିକ୍ରେ ନେକ୍ସଟ ଆସୁଛି ଆମର HDFC ସ୍କଲାରସିପ୍ର ଆପ୍ଲାଏ ପ୍ରୋସେସ୍, ଯେଉଁଟା ମୁଁ ଡାଇରେକ୍ଟଲି ଆପ୍ଲାଏ କଲାବେଳକୁ ମୋର କ'ଣ ହେଉଛି, କିଛି ଡାଟା ଯଦି ସରିଯାଉଛି ତ ମୋ ଆକାଉଣ୍ଟରୁ ଭିଡ଼ିଓ ଡିଲିଟ୍ ହେଇଯାଉଛି। ବହୁତ ସାରା ଭିଡ଼ିଓ ଏମିତି ଡିଲିଟ୍ ହେଲାଣି। କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ତ ପଡ଼ୁନାହିଁ, କିନ୍ତୁ ରିମୁଭ୍ ହେଇଯାଉଛି। କ'ଣ ତାଙ୍କର ଗାଇଡ଼ଲାଇନ୍ ରିମୁଭାଲ୍ ଆସୁଛି, ତ ଯେଉଁଟା ମୋତେ ପ୍ରୋବ୍ଲେମରେ ପକାଉଛି। ସେ ପାଇଁ ଡିଟେଲ୍ସ ଦେଖେଇ ପାରୁନି, ବଟ୍ ଆପଣ ଟ୍ରାଏ କରନ୍ତୁ। ଯଦି ବି କାହାର ପ୍ରୋବ୍ଲେମ୍ ହେଉଛି, ନିୟରେଷ୍ଟ ଜନସେବା କେନ୍ଦ୍ର ଯାଇକି ପକାନ୍ତୁ। 50-60 ଟଙ୍କା ବି ଯଦି ଖର୍ଚ୍ଚ ହେଉଛି, କରିଦିଅନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ପ୍ରାୟତଃ ଯଦି ଷ୍ଟୁଡେଣ୍ଟ ଗୋଟେ ଚାହିଁବ, ନିଜେ ଆରାମସେ କରିପାରିବ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରିଦେବେ।